ଓଟକୁ ଛାଡ଼ିଦେଲେ ଆଉ କାହାକୁ ବା ମରୁଭୂମିର ଜାହାଜ କୁହାଯାଇପାରେ? କେବେଠାରୁ ଓଟ ସହ ମଣିଷର ସମ୍ପର୍କ, ଯେଉଁ ସମ୍ପର୍କ ସ୍ୱାର୍ଥର, ଯେଉଁ ସ୍ୱାର୍ଥ ପାଇଁ ଖ୍ରୀଷ୍ଟପୂର୍ବ 2000 ବର୍ଷ ଆଗରୁ ଓଟ ସହ ନିଜ ସମ୍ପର୍କ ଯୋଡ଼ି ଆସିଛି ମଣିଷ। ଆମେ ମରୁଭୂମିରେ ଓଟକୁ ଦେଖିଛୁ, ସମୁଦ୍ର କୂଳରେ ଓଟକୁ ଦେଖିଛୁ। କେତେ ଉଦାର, କେତେ ଧର୍ମନିରପେକ୍ଷ, କେତେ ଶାନ୍ତ, କେତେ ବୋଲକରା। ମାନ ନାହିଁ, ଅଭିମାନ ନାହିଁ, ଅଭିଯୋଗ ନାହିଁ, ଆଶା ଓରିମାନା ନାହିଁ। ସେ କେବଳ ବୋଲ ମାନେ, କଥା ଶୁଣେ, ମଣିଷ ପାଇଁ କେବଳ ଖଟେ, ଖଟି ଚାଲେ। ବୁଝେ ନା କି ହିସାବ ରଖେ ନା ତା ମୁନିବ ତା ପାଖରୁ କିଭଳି ସ୍ୱାର୍ଥ ଦେଖୁଛି। କିନ୍ତୁ ଏତିକି ଯଦି ବୁଝନ୍ତା, ଏତିକି ଯଦି ହିସାବ ରଖନ୍ତା, ତେବେ ଏମିତି ଅନାଥ ଅସହାୟ ଭାବେ ତାକୁ ଶୂନ୍ୟ ଆକାଶକୁ ଦେଖିବାକୁ ପଡ଼ନ୍ତା ନାହିଁ। ରାସ୍ତା ସେପାଖ ଜଙ୍ଗଲକୁ ହତାଶ ଆଖି ପହଁରାଇବାକୁ ପଡ଼ନ୍ତା ନାହିଁ। ଆଉ ଏହାର ତାଜା ଚିତ୍ର ଆପଣଙ୍କ ସାମ୍ନାରେ, ଯାହା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ମାନାପଲ୍ଲୀ ପାଖ ଛାଞ୍ଚୁଣିଆ ଜଙ୍ଗଲ ରାସ୍ତାରେ ଦେଖିବାକୁ ମିଳିଛି।
ମଣିଷ କେତେ ନିର୍ମମ ହୋଇପାରେ, ତାର ଯୁବକ ଅବସ୍ଥାରେ ତାର ସମସ୍ତ ତାଠୁ ଯାହା ଯାହା ସେ ଶୋଷଣ କରିବା କଥା କରିଛି, ତାପରେ ପରେ ସେ କେତେ ନିର୍ମମ ହେଇଛି ଏବଂ ମାନବିକତାର କେତେ ଅଭାବ ରହିଛି, ସେଇଟା ବର୍ତ୍ତମାନ ସାରା ସମାଜରେ ଗୋଟେ ସର୍ବଜନ ବିଦିତ କୁହାଯାଇପାରେ। ସେଥିପାଇଁ ହେଲେ ଆପଣମାନେ ଏଇଟା ବିଚାର କରନ୍ତୁ ଯେ ବର୍ତ୍ତମାନ ମଣିଷର ଅବସ୍ଥା କ'ଣ, ତାର ମାନସିକ ସ୍ଥିତି କ'ଣ ଏବଂ ଆଉ ପରିଣାମ ବିଷୟରେ ମଣିଷ ଚିନ୍ତା କରୁନି ଯେ ଏଇଟା କେତେ ସେ ଭଲ କରୁଛି କି ଭୁଲ କରୁଛି।
କାରଣ ଏ ଓଟ ଏବେ ବୃଦ୍ଧ, ଶକ୍ତି ସରିଛି, ଅବଶ ହୋଇଛି ଦେହ। ତା ମାଲିକ ତା ମୁନିବର ଚାହିଦା ମେଣ୍ଟାଇବାକୁ ଆଉ ତା ପାଖରେ ଶକ୍ତି ଓ ସାମର୍ଥ୍ୟ ନାହିଁ। ତେଣୁ ତ ଏ ଓଟକୁ ସାରା ଜୀବନ ଖଟେଇ ଖଟେଇ ତା ଯୁବା ଯୌବନକୁ ଝୁଣି ଝୁଣି ବୁଲି ବୁଲି ଲୋକଙ୍କ ପାଖରେ ସୋବାଜି କରି ଅର୍ଥ ଉପାର୍ଜନ କରି ଆସୁଥିବା ତା ମାଲିକ ତାକୁ ଅସହାୟ କରି ରାସ୍ତାକୁ ଫିଙ୍ଗି ଦେଇଛି ଆଉ ଚମ୍ପଟ ମାରିଛି। ସତରେ କେତେ ହୃଦୟ ବିଦାରକ, କେତେ କରୁଣ, କେତେ ମର୍ମନ୍ତୁଦ ଏ ଚିତ୍ର। ସତରେ କେତେ ହୀନ, ମତଲବୀ, ସ୍ୱାର୍ଥପର ଏ ଓଟକୁ ପାଳିଥିବା ତା ମୁନିବ। ସତରେ କେତେ ଅଧପତନମୁଖୀ ଏହି ଓଟ ମାଲିକର ମାନସିକତା। ଦେଖିପାରୁଛନ୍ତି, କେତେବେଳେ ଶୋଇ ଶୋଇ, କେତେବେଳେ ଗୋଡ଼ ଭାଙ୍ଗି ବସି ପଡ଼ିଛି ଏହି ଓଟ। କାହାକୁ ସିନା କହିପାରୁନି, ହେଲେ ଅପେକ୍ଷା କରିଛି, ଦୂରକୁ ଦୂରକୁ ଚାହିଁ ରହିଛି, ହୁଏତ ଏହି ବିଶ୍ୱାସରେ ଯେ ତା ମାଲିକ ଏତେ ନିଷ୍ଠୁର ହୋଇପାରେ ନା, ତା ମାଲିକ ଏତେ ନିର୍ଦ୍ଦୟ ହୋଇପାରେ ନା। ସେ ଫେରିବ, ତାକୁ ପୁଣି ଆପଣାର କରିବ, ଖାଦ୍ୟ ଖୁଆଇବ, ପାଣି ପିଆଇବ।
ଯେଉଁ ଓଟ ପ୍ରାକୃତିକ ପରିବେଶ ପାଇଁ ପ୍ରାକୃତିକ ସନ୍ତୁଳନରେ ଆମକୁ ସାହାଯ୍ୟ କରିଥାଏ ଏବଂ ମନୁଷ୍ୟକୁ ଆର୍ଥିକ ସହାୟତା କରିଥାଏ, ସେଇ ମନୁଷ୍ୟ ଯେତେବେଳେ ଜାଣୁଛି ଯେ ମୋ ପାଇଁ ବର୍ତ୍ତମାନ ଓଟ ଅଯୋଗ୍ୟ ହେଇଗଲା, ତାକୁ ବର୍ତ୍ତମାନ ପରିତ୍ୟକ୍ତ କରିପାରୁଛି।
କିନ୍ତୁ ସବୁ ମିଛ, କାରଣ ସ୍ୱାର୍ଥ ସରିଛି, ମାନେ ଆବଶ୍ୟକତା ସରିଛି। କେତେ ଦିନ ଆଉ ଭୋକିଲା ରହିପାରିଥାନ୍ତା? ୬ ମାସ ପର୍ଯ୍ୟନ୍ତ ପାଣି ନ ପିଇବି ମଣିଷକୁ ଆପଣାର କରିପାରୁଥିବା ଗୋଟେ ଓଟ ବୟସ ହେବା ପରେ କେତେ ଦିନ ଆଉ ଶୋଷିଲା ରହିପାରନ୍ତା? ଶେଷରେ ସେହି ଜଙ୍ଗଲିଆ ରାସ୍ତାରେ ହିଁ ତାର ଜୀବନ ଚାଲିଗଲା, ସେଇଠି ଟଳି ପଡ଼ିଲା। ଓଟ ତ ମୂକ, କଥା କହିପାରେ ନା। ଯଦି କଥା କହିପାରୁଥାନ୍ତା, ତେବେ ଶେଷରେ ହୁଏତ ଏଇଆ କହିଯାଇଥାନ୍ତା କି ସମସ୍ତଙ୍କୁ ବିଶ୍ୱାସ କରିପାର, ହେଲେ ମାଲିକ ଭଳି ମଣିଷକୁ ନୁହେଁ, ମୁନିବ ଭଳି ମଣିଷକୁ ନୁହେଁ, ଯିଏ ଆମ ଭଳି ପଶୁଠାରୁ ବି ନିଷ୍ଠୁର, ନିର୍ଦ୍ଦୟ, ସ୍ୱାର୍ଥପର, ଯାହା ପାଇଁ ସ୍ୱାର୍ଥ ହିଁ ସବୁକିଛି। ସ୍ୱାର୍ଥ ଥିଲେ ନିଜର, ସ୍ୱାର୍ଥ ନଥିଲେ ପର। ସବୁ ମୁନିବ କ'ଣ ସେମିତି?